ଲୋଚନ ନନ୍ଦିତାରଣ ଶେଷଭୂଷଣ ଭୂଷିତಂ ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତಂ ପଞ୍ଚ ଆନନ କାମମର୍ଦନ ଯୋଗ ସାଧନ ସାଧିତಂ ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବସାଗରಂ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଜାଗରର ମହିମା, ଶିବରାତ୍ରିର ମହିମା ସମ୍ପର୍କରେ ଶ୍ରବଣ କରୁଥିଲେ। କିଭଳି ଭାବରେ ନିଷାଦଟିଏ, ଶବରଟିଏ ଅଜାଣତରେ ଭଗବାନ ଶିବଙ୍କର ଏହି ଉପବାସକୁ, ଏହି ବ୍ରତକୁ କରିବା ଫଳରେ ତାର ସମସ୍ତ ପ୍ରକାରର ଅଭୀଷ୍ଟ ପୂର୍ଣ୍ଣ ହୋଇଛି, ସେ ମୁକ୍ତିକୁ ପ୍ରାପ୍ତ ହୋଇଛି। ସମସ୍ତ ଯାଇ ଶିବଗଣଙ୍କ ପାଖରେ, ଶିବଙ୍କ ପାଖରେ ସମସ୍ତ ଜୀବନ ତାର ଅତିବାହିତ କରିଛି। ତେଣୁ ଭଗବାନ ସଦାଶିବଙ୍କର ଏଇ ଯେଉଁ ଦିବ୍ୟ ମହିମା, ଭଗବାନ ଶିବଙ୍କର ଏଇ ଯେଉଁ ଜାଗର ବ୍ରତର ମହିମା, ଇଏ ଅକଳ୍ପନୀୟ। ଆପଣମାନେ ଏ ବିଶ୍ୱାସ କରିପାରିବେନି ଯେ ଏ ବ୍ରତରେ ଏତେ ସୁନ୍ଦର, ଏତେ ଅଦ୍ଭୁତ ଫଳ ମିଳେ ବୋଲି। ତେବେ ଗୋଟିଏ କଥା ମୁଁ ଏଠି ଆପଣଙ୍କୁ କହି ରଖେ। ବୈତରଣୀ ନଦୀ ତଟରେ ଗୋଟିଏ ଶାସନ ଗ୍ରାମ ଥିଲା, ତା ନାଁ ହେଉଛି ଗୋବିନ୍ଦପୁର। ସେ ଗୋବିନ୍ଦପୁର ଗ୍ରାମରେ ଜଣେ ବ୍ରାହ୍ମଣ ରହୁଥିଲେ, ସେ ହେଉଛନ୍ତି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପାଖରେ ଅନେକ ଗୁଡ଼ିଏ ଶିଷ୍ୟ ରଖିଥାନ୍ତି। ସମସ୍ତ ଶିଷ୍ୟଙ୍କୁ ଅତି ନିଷ୍ଠାର ସହିତ ପାଠ ପଢ଼ାଉଥାନ୍ତି। ଜୀବନ ଭିତରେ କେବେ ବି ସେ କିଛି ଖରାପ କାମ କରିନଥାନ୍ତି। ପ୍ରତ୍ୟେକ ସମୟରେ ଶିଷ୍ୟମାନଙ୍କୁ ପାଠ ପଢ଼ାଇବା, ଅନ୍ୟର ଉପକାର କରିବା, ନିଜର ସମସ୍ତ ପ୍ରକାରର ଯାହା ସାଧନ ଅଛି ସେ ସାଧନକୁ କଟେଇ ଅନ୍ୟମାନଙ୍କର କେମିତି ମଙ୍ଗଳ ହୋଇପାରିବ ସେ ସମସ୍ତ କଥା ଦେଖିବା। ପ୍ରକୃତ ଅର୍ଥରେ ପୁରୋହିତ କୁହନ୍ତି ଯାହାକୁ, ପୁରର ହିତ ସାଧନ ଯିଏ କରନ୍ତି ତାଙ୍କୁ ପୁରୋହିତ ବୋଲି କହନ୍ତି। ସେ କାର୍ଯ୍ୟଟି, ସେ କର୍ମଟିକୁ ସେ ସୁଚାରୁ ରୂପେ ପାଳନ କରନ୍ତି। ପ୍ରତ୍ୟେକ ସମୟରେ ସେ ଅନ୍ୟମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତତ୍ସହିତ ଭଗବାନ ଶଙ୍କରଙ୍କୁ, ଭଗବାନ ସଦାଶିବଙ୍କୁ ମଧ୍ୟ ପ୍ରତ୍ୟେକ ସମୟରେ ପୂଜା ଅର୍ଚ୍ଚନା କରନ୍ତି। ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରିବାରେ ସେ କେବେ ବି କୌଣସି କୁଣ୍ଠାବୋଧ କରନ୍ତି ନାହିଁ। ପ୍ରତ୍ୟେକ ଶିଷ୍ୟଙ୍କୁ ବରାବର ଭାବରେ ଦେଖନ୍ତି। ଏଇଭଳି ଭାବରେ ତାଙ୍କର ଜୀବନ ଅତିବାହିତ ହୋଇଥାଏ। ଯେତେବେଳେ ଯୁଆଡ଼େ ଯାଆନ୍ତି, କେତେବେଳେ ଯଦି କୌଣସି ଅନୁଷ୍ଠାନକୁ ଯାଆନ୍ତି ବା କୌଣସି ଜାଗାରେ କିଛି ଯଜ୍ଞ ଇତ୍ୟାଦି ହୁଏ, ସେତେବେଳେ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଯାଆନ୍ତି। ସମସ୍ତଙ୍କୁ ପୂଜା କର୍ମ, ଯଜ୍ଞ କର୍ମ, ଯେଉଁ ଆମର ଯଜୁର୍ବେଦୀୟ ପଦ୍ଧତିରେ ପ୍ରତ୍ୟେକ ପ୍ରକାରର କର୍ମକୁ ଶିଷ୍ୟମାନଙ୍କୁ ଭଲ ଭାବରେ ଶିକ୍ଷାଦାନ କରନ୍ତି ଏବଂ ଏଇଭଳି ଭାବରେ ତାଙ୍କର ଜୀବନ ଅତିବାହିତ ହୋଇଥାଏ। ଏଇଭଳି ଭାବରେ ତାଙ୍କର ଜୀବନ ଚାଲିଥାଏ। କୌଣସି ଏକ ସମୟରେ ଦିନେ ଶିଷ୍ୟମାନଙ୍କ ସହିତ ଯାଉ ଯାଉ ଦେଖିଲେ ଗୋଟିଏ ସୁନ୍ଦର ପୁଷ୍କରିଣୀ ଅଛି। ସେ ପୋଖରୀରେ ନିତ୍ୟକର୍ମ ସାରିବା ପାଇଁ, ଗାଧୁଆ ପାଧୁଆ କରିବା ପାଇଁ ତାଙ୍କର ଇଚ୍ଛା ହେଲା। ପୋଖରୀ କୂଳରେ ଯାଇ ପହଞ୍ଚିଲେ, କିନ୍ତୁ ଗୋଟିଏ ତୁଠ ତ ଥିଲା ସେ ପୋଖରୀରେ। ସେ ବାଟେ ସମସ୍ତେ ହୁଏତ ଯାଆନ୍ତି ପୋଖରୀକୁ ଗାଧୋଇବା ପାଇଁ ଯାଉଥିବେ, କିନ୍ତୁ ସେଠି କୌଣସି ପଥର ଫଥର ନଥିଲା ଯାହା ଉପରେ କି କିଛି ଲୁଗାପଟା ଥୋଇ ହେବ। ବା ସାଧାରଣତଃ ଗୋଟିଏ ପୋଖରୀରେ, ପୋଖରୀ ତୁଠରେ କିଛି ପଥର ଥାଏ, ଯେଉଁ ପଥର ଉପରେ ଲୋକମାନେ ବସି ଗାଧାନ୍ତି ବା କିଛି ତାଙ୍କର ଗାମୁଛା ଇତ୍ୟାଦି ଥୁଅନ୍ତି। କିନ୍ତୁ ସେଠି ସେଭଳିଆ କୌଣସି ସୁବିଧା ନଥିଲା। ସେଥିପାଇଁ ହଠାତ୍ ବିଷ୍ଣୁ ଶର୍ମା ଚାହିଁଲେ ସବୁଆଡ଼କୁ ଟିକେ, ଦେଖିଲେ କେଉଁଠି କିଛି ପଥର ଫଥର ଅଛି କି। କିଛି ଦୂରରେ ଦେଖାଗଲା ଗୋଟିଏ ଭଙ୍ଗା ଘର ଅଛି। ସେ ଭଙ୍ଗା ଘରର କିଛି ପଥର ସେଠି ପଡ଼ିଛି। ତେଣୁ ସେଠୁ ଗୋଟିଏ ପଥର ସେ ବୋହି ଆଣିଲେ। ଆଣିକି ସେଇ ପୋଖରୀ କୂଳରେ ତାକୁ ରଖିଲେ ଏବଂ ଗାଧୋଇବା ସମୟ, ଗାଧୋଇ ସାରିବା ପରେ ସେଇ ପଥରରେ ସେ ଗୋଡ଼ ଘଷିଲେ। ଏବଂ ଆମେ ସାଧାରଣତଃ ଗାଧୋଇବା ସମୟରେ କେହି କେହି ଗୋଡ଼ ଘଷିବାର ଅଭ୍ୟାସ ଅଛି। ପୋଖରୀମାନଙ୍କରେ ଯେଉଁମାନେ ଗାଧାନ୍ତି, ସେମାନେ ଗୋଡ଼କୁ, ନିଜର ପାଦକୁ ଘଷିଥାନ୍ତି। ତେଣୁ ସେ ମଧ୍ୟ ସେମିତି ଗୋଡ଼ ଘଷିଲେ ଏବଂ ଗାଧୁଆ ପାଧୁଆ ସରିଲା। ସରିବା ପରେ ନିତ୍ୟକର୍ମ ସାରି ସେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଶ୍ରମକୁ ଯେତେବେଳେ ଆସିଛନ୍ତି, ନିଜର ଆଉ ଦୈନନ୍ଦିନ ନିତ୍ୟକର୍ମ ଯାହା ଭୋଜନ ଇତ୍ୟାଦି ସାରିଦେଇ ଟିକେ ଅଧ୍ୟୟନ କରିବା ପାଇଁ, ଟିକେ ପଢ଼ିବା ପାଇଁ ସେ ବସିଯାଇଛନ୍ତି। ଯେତେବେଳେ ପଢ଼ୁଛନ୍ତି, ହଠାତ୍ ତାଙ୍କର ପେଟଟା କେମିତି ଗୋଟେ ଗୋଳେଇ ହେବାକୁ ଆରମ୍ଭ ହେଲା। ତାଙ୍କୁ ଲାଗିଲା ସତେ ଯେମିତି ତାଙ୍କର ମାନେ ଭିତରଟା କେମିତି ଗୋଟେ ଯନ୍ତ୍ରଣା ହେଉଛି। କ'ଣ କରିବେ କିଛି ବୁଝିପାରିଲେନି। ଦେହରୁ ଝାଳ ବୋହିଯାଉଛି। ହଠାତ୍ ସେ ଉଠିକି ଘର ବାହାରକୁ ପଳେଇ ଆସିଲେ। ସମସ୍ତେ ଦେଖିଲେ ଯେ ଗୁରୁଦେବ କି ଅବସ୍ଥାରେ ଅଛନ୍ତି, ଏମିତି କ'ଣ ଚାଲୁଛନ୍ତି, ତାଙ୍କର କ'ଣ ହେଇଗଲା, ପେଟକୁ ଧରି ସେ ଯନ୍ତ୍ରଣାର ସହିତ ଯାଉଛନ୍ତି। ଆଉ ଘର ବାହାରେ ଆସି ଅଗଣାରେ ପଡ଼ିଗଲେ। ସମସ୍ତେ ତାଙ୍କୁ ଯାଇ ଘେରି ଯାଇଛନ୍ତି, କ'ଣ ହେବ, ବୈଦ୍ୟଙ୍କୁ ଡାକ, ଗୁରୁଙ୍କର କିଛି ଗୋଟେ ଅସୁବିଧା ହେଲା, ତାଙ୍କର କ'ଣ ଗୋଟେ ଦେହ ଖରାପ ହେଇଗଲା। ଏଇଭଳି ଭାବରେ ସମସ୍ତେ କୋଳାହଳ ସେଠି ଆରମ୍ଭ ହେଲା। କିନ୍ତୁ ସେଇଠି ବିଷ୍ଣୁ ଶର୍ମା ପଡ଼ିଗଲେ ଏବଂ ତାଙ୍କର ପ୍ରାଣବାୟୁ ଉଡ଼ିଗଲା।
ହଠାତ୍ କେହି କିଛି ବୁଝିପାରିଲେନି ଯେ ସମସ୍ତେ ଏମିତି ଗାଧୁଆ ପାଧୁଆ କରି ଆସିଲେ, ଖିଆପିଆ କରି ଲୋକଟା ବସିକି ପାଠ ପଢ଼ୁଥିଲେ, କିନ୍ତୁ ହଠାତ୍ ଏମିତି କ'ଣ ଘଟିଗଲା, ଏମିତି କ'ଣ ହେଲା, ଚାଲିଗଲେ। ଯାହା ବି ହେଉ, ସମସ୍ତ ଶିଷ୍ୟମାନେ ଶୋକ ବ୍ୟକ୍ତ କଲେ, ସମସ୍ତେ କାନ୍ଦିବାକୁ ଆରମ୍ଭ କଲେ। ଯେତେ ପାଖରେ ସମସ୍ତେ ଥିଲେ, ତାଙ୍କର ଗ୍ରାମବାସୀମାନେ ବା ତାଙ୍କ ପ୍ରିୟ ପରିଜନମାନେ ସମସ୍ତେ କାନ୍ଦିଲେ, କାହିଁକିନା ସେ ବହୁତ ଭଲ ଲୋକ ଥିଲେ। ଚାଲିଯିବା ଫଳରେ ସମସ୍ତେ ସେଠି ଶୋକ ବ୍ୟକ୍ତ କରୁଛନ୍ତି। ତାଙ୍କୁ ଯମଦୂତମାନେ ଆସିଲେ, ଯମଙ୍କ ପାଖକୁ ନେଇଗଲେ। ଯମ ଦରବାରରେ ଠିଆ ହେଇଛନ୍ତି, ଦେଖିଲେ ଯମ ମହାରାଜ ଆସିନାହାନ୍ତି, ସିଂହାସନ ଉପରେ ଉପବେଶନ କରିନାହାନ୍ତି। ଆସିବେ, ଆସିଲା ପରେ ଏହି ବ୍ରାହ୍ମଣ ମହାଶୟଙ୍କର ବିଚାର ହେବ। ଆହୁରି ବି ଅନେକ ସେଠି ମୃତ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଯମ ମହାରାଜ ଆସିବେ, ଚିତ୍ରଗୁପ୍ତ ଆସିବେ, ଆସିଲା ପରେ ସେମାନଙ୍କର ପାଞ୍ଜି ଖୋଲା ହେବ, ତାଙ୍କର ପାପ ପୁଣ୍ୟର ବିଚାର କରାହେବ। ଏ ବ୍ରାହ୍ମଣ ସେଠି ଠିଆ ହେଇଛନ୍ତି ଏବଂ ଠିଆ ହେବା ସମୟରେ ସେ ଦେଖୁଛନ୍ତି ସେଇ ପାଖରେ ଯେଉଁ ନର୍କ, ସେ ନର୍କକୁ ଦର୍ଶନ କରୁଛନ୍ତି। ଦେଖୁଛନ୍ତି କାହାକୁ ଅତି କଠୋର ଭାବରେ କୌଣସି ଏକ ଯମଦୂତ ତାକୁ ପ୍ରହାର କରିଚାଲିଛି, ବେତ୍ରାଘାତ କରିଚାଲିଛି। ଆଉ କେଉଁଠି ଦେଖୁଛନ୍ତି କାହାକୁ ତା ପାଟିରେ ଜଳନ୍ତା ନିଆଁକୁ ଭର୍ତ୍ତି କରି ଦିଆଯାଉଛି, କାହାକୁ ତେଲ କଡ଼େଇରେ ପକାଇ ଦିଆଯାଉଛି। ଆମେ ଶୁଣିଛେ ବହୁ ସମୟରେ ଯମ ଯନ୍ତ୍ରଣାର କଥା। କାହାକୁ ତେଲ କଡ଼େଇରେ ପକାଇ ଦିଆଯାଉଛି, କାହାକୁ ଶିମିଳି ଗଛରେ ବାନ୍ଧିକି ତାକୁ ବାଡ଼ା ଯାଉଛି। ଶିମିଳି ଗଛରେ ବାନ୍ଧିକି କହିବାର ତାତ୍ପର୍ଯ୍ୟ ଆପଣ ଦେଖିଥିବେ, ଶିମିଳି ଗଛରେ ବହୁତ ବଡ଼ ବଡ଼ କଣ୍ଟା ଥାଏ, ସେ କଣ୍ଟାରେ ବାନ୍ଧିକି ତାକୁ ବାଡ଼ା ଯାଉଛି। ଏବଂ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯନ୍ତ୍ରଣା, ଯେଉଁ ନର୍କ ଯନ୍ତ୍ରଣା କୁହାଯାଏ, ସେ ନର୍କ ଯନ୍ତ୍ରଣାକୁ ସେଠି ଦେଖୁଛନ୍ତି ବିଷ୍ଣୁ ଶର୍ମା। ଆମେ ଭାବୁଛେ ଯେ ଆଜିକାଲିର ଯୁଗରେ, ବିଜ୍ଞାନ ଯୁଗରେ ଆମେ ଭାବୁଛେ ଯେ ଏଭଳି କୌଣସି ଜାଗାରେ ନଥିବ, କିଛି ନର୍କ ଯନ୍ତ୍ରଣା ବା ଯମ ଯନ୍ତ୍ରଣା ନଥିବ। ଆମେ ଏକଥା ମଧ୍ୟ କହିବାର ତାତ୍ପର୍ଯ୍ୟ ଯେ ଆମେ ନର୍କ, ସ୍ୱର୍ଗ, ନର୍କ, ଅପବର୍ଗ ସବୁକିଛି ଏଇଠି ହିଁ ଭୋଗ କରୁ। ଏଇଠି ଆମର ସବୁକିଛି ଥାଏ। ଆମେ ଭାବୁନା, ଆମେ ଭାବୁ ଯେ ମରିସାରିଲା ପରେ ହୁଏତ କୌଣସି ଜାଗାରେ ଆମେ ଯାଇକି ସେ ଯନ୍ତ୍ରଣାକୁ ଭୋଗ କରୁ, ହୁଏତ ସେଭଳି ବି ହେଇଥାଇପାରେ। କିନ୍ତୁ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ଆମେ ଏଇଠି ବି ନର୍କ ଯନ୍ତ୍ରଣା ଭୋଗ କରୁ, ଯଦି ଆମର କର୍ତ୍ତବ୍ୟ କର୍ମାନୁଷ୍ଠାନ ଖରାପ ହୁଏ, ଯଦି ଆମେ ଅନ୍ୟକୁ କଷ୍ଟ ଦେଉ, ଯଦି ଆମେ ପ୍ରତ୍ୟେକ ସମୟରେ ଅନ୍ୟର ଅହିତ ଚିନ୍ତା କରୁ, ଯଦି ଆମେ ଅନ୍ୟକୁ ଅସୁବିଧାରେ ପକାଉ, ତାହେଲେ ନିଶ୍ଚିତ ଭାବରେ ଆମକୁ ଏଇଠି ହିଁ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ଏଇଠି ହିଁ ସେ ଯମ ଯନ୍ତ୍ରଣାକୁ ଆମେ ଭୋଗ କରୁ। ତେଣୁ ନିଶ୍ଚିତ ଭାବରେ ଆମକୁ ସତର୍କ ହେବାର ଅଛି, ନିଶ୍ଚିତ ଭାବରେ ଆମକୁ ସାବଧାନ ହେବାର ଅଛି ଯେ ଆମେ କିଭଳି ଭାବରେ ନିଜ ଜୀବନକୁ ଶୃଙ୍ଖଳିତ କରିବା, କିଭଳି ଭାବରେ ଆମେ ପାପ ନକରି ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ ବୋଲି କୁହାଯାଏ। ଅନ୍ୟକୁ ପୀଡ଼ା ଦେବା ହେଉଛି ସବୁଠାରୁ ବଡ଼ ପାପ। ତେଣୁ ସେ ପାପରୁ ଆମକୁ ନିବୃତ୍ତ ରହିବାକୁ ପଡ଼ିବ। ତେବେ ଏଇଭଳି ଭାବରେ ବିଷ୍ଣୁ ଶର୍ମା ଠିଆ ହେଇଛନ୍ତି। ଭଗବାନ ଯମ ଆସିଲେ, ଯମଙ୍କୁ ଦର୍ଶନ କରୁଛନ୍ତି ବିଷ୍ଣୁ ଶର୍ମା। ଭାବୁଛନ୍ତି ଯେ ମୁଁ କ'ଣ ବା ଏମିତି ପାପ କରିଛି ମୋ ଜୀବନ ଭିତରେ, ମୁଁ ତ କୌଣସି ସମୟରେ କିଛି ବି ପାପ କରିନାହିଁ। ଶାସ୍ତ୍ର ବିହିତ ଅନୁସାରେ, ଶାସ୍ତ୍ରର କଥା ଅନୁସାରେ ମୁଁ ପ୍ରତ୍ୟେକ ସମୟରେ ସମସ୍ତ କାମକୁ କରିଛି, କିନ୍ତୁ ମୋତେ ଆଜି ଯମପୁରରେ କାହିଁକି, ମୁଁ ଆଜି ଏ ଯମ ଯନ୍ତ୍ରଣା ଦେଖୁଛି କାହିଁକି, ମୁଁ ଯମଙ୍କ ସାମ୍ନାରେ ଆଜି ହାଜର କରାଯାଇଛି କାହିଁକି? ଏଇଭଳି ଭାବରେ ଅନେକ ପ୍ରଶ୍ନ ଆଜି ବିଷ୍ଣୁ ଶର୍ମାଙ୍କ ମୁଣ୍ଡ ଭିତରେ ଆସୁଛି। କିନ୍ତୁ ଯେତେବେଳେ ତାଙ୍କର ବିଚାର ହେବ, ଯେତେବେଳେ ଚିତ୍ରଗୁପ୍ତ ପାଞ୍ଜି ଦେଖିବେ, ସେତେବେଳେ ସିନା ଏକଥା ଜଣାପଡ଼ିବ। ତେବେ ଯାହା ହଉ, ଯମ ଆସିଲେ, ଚିତ୍ରଗୁପ୍ତ ଆଜି ପାଞ୍ଜି ଦେଖୁଛନ୍ତି, ସମସ୍ତଙ୍କର ଧୀରେ ଧୀରେ କାମ ବିଚାର ଚାଲିଛି। ଏହି ସମୟରେ ବିଷ୍ଣୁ ଶର୍ମାଙ୍କ ପାଳି ପଡ଼ିଲା। ସେ ଯେତେବେଳେ ଠିଆ ହେଲେ, ସେତେବେଳେ ତାଙ୍କୁ ଯେଉଁ ଦଣ୍ଡ ଶୁଣେଇଲେ ଯମ ମହାରାଜ, କହିଲେ ତୁମେ 60,000 ବର୍ଷ ପର୍ଯ୍ୟନ୍ତ ପ୍ରେତ ଯୋନିରେ ରହିବ, ତୁମେ ଯେଉଁ ପାପ କରିଛ। ସ୍ତମ୍ଭୀଭୂତ ହେଇଗଲେ ବିଷ୍ଣୁ ଶର୍ମା। 60,000 ବର୍ଷ ପର୍ଯ୍ୟନ୍ତ ପ୍ରେତ ହେଇକି ରହିବି, କୌଣସି ଏକ ମୋର ମୁକ୍ତି ହେବ ନାହିଁ। ଏଭଳି ଯେତେବେଳେ ଶୁଣିଛନ୍ତି, ସେତେବେଳେ ବିଷ୍ଣୁ ଶର୍ମା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପଚାରିଲେ, ପ୍ରଭୁ, ମୁଁ ଏମିତି କ'ଣ ପାପ କରିଛି ମୋ ଜୀବନ ଭିତରେ, ମୁଁ ଏତେ ବଡ଼ ଦଣ୍ଡର ଅଧିକାରୀ କାହିଁକି ହେଲି? ମୁଁ ତ କୌଣସି ସମୟରେ କାହାର ଯାହା ଶାସ୍ତ୍ରରେ ଲେଖା ହେଇଛି ସେଇ ଅନୁସାରେ ତ ମୁଁ ପ୍ରତ୍ୟେକ କାମ କରିଛି। ମୁଁ ଅନେକ ଶିଷ୍ୟଙ୍କୁ ପାଠ ପଢ଼େଇଛି, ମୁଁ ଅନେକଙ୍କର ଅନେକ ଉପକାର କରିଛି, କିନ୍ତୁ ମୋତେ ଏଭଳି ଏକ ଦଣ୍ଡ କାହିଁକି ମିଳିବ? ସେତିକିବେଳେ ଯମ କହିଲେ, ତୁମେ ଗୋଟିଏ ମାତ୍ର ଭୁଲ କଲ। ସେ ଭୁଲଟି ହେଲା ଏଇଆ ଯେ ତୁମେ ସେଦିନ ପୋଖରୀରେ ଗାଧୋଇଲା ବେଳେ ଯେଉଁ ପଥର ଖଣ୍ଡିକ ଆଣି ତା ଉପରେ ଗୋଡ଼ ଘଷିଲ, ସେ ପଥର ଖଣ୍ଡିକ ହେଉଛି ଗୋଟିଏ ଶିବ ମନ୍ଦିରର ପଥର। ସେ ଶିବ ମନ୍ଦିରର ପଥର, ସେ ହେଉଛନ୍ତି ଭଗବାନ ସଦାଶିବଙ୍କର ସମ୍ପତ୍ତି। ସେ ସମ୍ପତ୍ତିକୁ ତୁମେ ଅପବ୍ୟବହାର କଲ, ସେ ସମ୍ପତ୍ତିକୁ ତୁମେ ଖରାପ ବାଟରେ ବ୍ୟବହାର କଲ ଏବଂ ତାକୁ ନିଜ ପାଇଁ ସେଟାକୁ ବ୍ୟବହାର କଲ, ସେଥିପାଇଁ ତୁମକୁ ଏ ଦଣ୍ଡ ମିଳିଲା।
ବିଷ୍ଣୁ ଶର୍ମା କହିଲେ, ପ୍ରଭୁ, ମୁଁ ତ ସେ ପଥର ନେଇକି ମୋ ଘର ତିଆରି କରିନି, ମୁଁ ତ ସେ ପଥର ନେଇକି ତାର କୌଣସି ବିକିକି ଖାଇଦେଇନି। ସାଧାରଣ ଭାବରେ ସେଠି ପଡ଼ିଥିଲା, ସେଟା ତ ଶିବ ମନ୍ଦିର ଭଳି ଦେଖା ହିଁ ଯାଉନଥିଲା, ସେ ତ ଭାଙ୍ଗି ରୁଜିକି ପଡ଼ିଥିଲା। ମୋତେ ଗୋଡ଼ ଘଷିବାକୁ ଦରକାର ପଡ଼ିଲା, ମୁଁ ସେଥିରୁ ପଥର ଖଣ୍ଡେ ଆଣିକି ଗୋଡ଼ ଘଷିଲି, ସେଥିରେ କ'ଣ ମୋର ଏତେ ବଡ଼ ପାପ ହେଇଗଲା? ଭଗବାନ ଯମ ସେ କଥା କହିଲେ, ଯେକୌଣସି ଉପାୟରେ ହେଉ ପଛେ ଶିବଙ୍କର ସମ୍ପତ୍ତିକୁ ତୁମେ ନିଜର ବ୍ୟବହାରରେ ଲଗେଇଥିବାରୁ ତୁମକୁ ଏ ଦଣ୍ଡ ନିଶ୍ଚିତ ମିଳିବ। ତେବେ ଯେହେତୁ ଜୀବନ ଭରି ଅନେକ ପୁଣ୍ୟ କରିଛ, ଅନେକ ଭଲ କାମ କରିଛ, ତୁମକୁ ଏଥିରୁ ମୁକ୍ତିର ଉପାୟ ମଧ୍ୟ ମୁଁ ବତେଇଦେବି। ମୁକ୍ତିର ଉପାୟ ହେଉଛି, ତୁମେ ଯେଉଁଠି ଯେଉଁ ପୋଖରୀରେ ଗାଧୋଉଥିଲ, ତୁମେ ସେଇ ପାଖରେ ଗୋଟିଏ ବରଗଛ ଅଛି, ସେ ବରଗଛ ଡାଳରେ ଓହଳିଥିବ, ସେଇଠି ପ୍ରେତ ହେଇକି ରହିଥିବ। କୌଣସି ଏକ ସମୟରେ ଯଦି ତୁମକୁ କେହି ତାର ଶିବରାତ୍ରି ଜାଗର ରାତି ଉପବାସର ଫଳକୁ ପ୍ରଦାନ କରିବ, ତାହେଲେ ହିଁ ଯାଇ ତୁମେ ମୁକ୍ତି ପାଇବ, ନହେଲେ ତୁମେ କେବେ ବି 60,000 ବର୍ଷ ପର୍ଯ୍ୟନ୍ତ ତୁମର ମୁକ୍ତି ହେବ ନାହିଁ। ଆଜି ବିଷ୍ଣୁ ଶର୍ମା ଆଚମ୍ବିତ ହେଇଛନ୍ତି, ଭାବୁଛନ୍ତି ଯେ ମୁଁ ଅଜାଣତରେ କେତେ ବଡ଼ ପାପ କରିଦେଲି, ଭଗବାନ ସଦାଶିବଙ୍କର ସମ୍ପତ୍ତିକୁ ମୁଁ ନିଜେ ନିଜ ବ୍ୟବହାରରେ ଲଗେଇଦେଲି, ତେଣୁ ଆଜି ଏ ଦୁଃଖକୁ ମୋତେ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଆଜି ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି। ତେବେ ଗୋଟିଏ କଥା ପଚାରିଛନ୍ତି ଯମ ମହାରାଜଙ୍କୁ, ପ୍ରଭୁ, ସେଠି ଗୋଟିଏ ଶିବ ମନ୍ଦିର ଥିଲା, ସେଠି ଗୋଟିଏ ଶିବ ମନ୍ଦିରର ଭଗ୍ନାବଶେଷ ରହିଛି, ଏକଥା ତ ମୁଁ ଜାଣିପାରିଲି ନାହିଁ। ତେବେ ସେଇ ଯେଉଁ ଶିବ ମନ୍ଦିର, ସେ ଶିବ ମନ୍ଦିର ଆସିଲା କେଉଁଠୁ, ସେ ଶିବ ମନ୍ଦିର ସେଠି ହେଲା କେମିତି, ଆଉ ତାହା ଏବେ ଏଭଳି ଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି କାହିଁକି, ସେ ସମ୍ପର୍କରେ ମୋତେ ଟିକେ କହିଦିଅନ୍ତୁ। ଯମ ମହାରାଜ ନିଶ୍ଚିତ ଭାବରେ ଆଶ୍ୱାସନା ଦେଇଛନ୍ତି ଯେ ତୁମେ ଯେହେତୁ ଭଗବାନ ଶିବଙ୍କର ପରମ ଭକ୍ତ, ତେଣୁ ନିଶ୍ଚିତ ଭାବରେ ତୁମର ସେ ଆଶାକୁ ମୁଁ ପୂରଣ କରିବି ଏବଂ ତୁମକୁ ସେ ଶିବ ମନ୍ଦିର ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କରିବି। ଏ କଥାକୁ କହି ପାଖରେ ବସେଇଛନ୍ତି। ଯଦିଓ ଦଣ୍ଡର ଅଧିକାରୀ ହେଇଛନ୍ତି ବିଷ୍ଣୁ ଶର୍ମା, ତଥାପି ବି ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ, ସେଥିପାଇଁ ଯମ ମହାରାଜ ତାଙ୍କୁ ଦଣ୍ଡିତ କରିଥିଲେ ମଧ୍ୟ, ଯେଉଁ ଅପରାଧ ସେ କରିଥିଲେ ସେ ଅପରାଧର ଦଣ୍ଡ ଦେଇଥିଲେ ମଧ୍ୟ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିଛନ୍ତି। ଯେଉଁ ଭଗବାନ ସଦାଶିବ, ଆପଣମାନେ ୟା ପୂର୍ବ ଅଧ୍ୟାୟରେ ଶୁଣିଲେ, ଅଜଣାତାରେ ହେଉ ପଛେ ଭଗବାନ ଶିବଙ୍କର ଉପବାସ କରି ବ୍ରତ କରି ଗୋଟିଏ ଶବର ମୁକ୍ତିକୁ ପ୍ରାପ୍ତ ହେଲା। ଠିକ୍ ସେଇଭଳି ଭାବରେ ଅଜଣାତାରେ ହେଉ ପଛେ ଭଗବାନ ଶିବଙ୍କର ଗୋଟିଏ ସମ୍ପତ୍ତିକୁ, ଭଗବାନ ଶିବଙ୍କର ସମ୍ପତ୍ତିକୁ ଭୋଗ କରି ବିଷ୍ଣୁ ଶର୍ମା ଆଜି ଯମ ଦରବାରରେ ଠିଆ ହେଇଛନ୍ତି। ଏଇ ହେଉଛି ଭଗବାନ ସଦାଶିବଙ୍କର ମହିମା। ଯେଉଁ ପ୍ରଭୁଙ୍କର ଦିବ୍ୟ ମହିମା ସମସ୍ତଙ୍କୁ ମୁକ୍ତି ଦିଏ, ତାହା ଆପଣଙ୍କୁ ଆଉ ମୋତେ ତ ନିଶ୍ଚିତ ଭାବରେ ମୁକ୍ତି ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।